ନମସ୍କାର, ଆପଣ ଦେଖୁଛନ୍ତି ୟୁବି ନ୍ୟୁଜ୍ ଓଡ଼ିଶା। ଆଜି ମାର୍ଚ୍ଚ ମାସ 20 ତାରିଖ, ଶୁକ୍ରବାର। ଆଜି ରାଜ୍ୟ, ଦେଶ ଏବଂ ବିଦେଶରେ ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯାହା ଆପଣଙ୍କ ଜାଣିବା ନିହାତି ଜରୁରୀ। ତେବେ ଆସନ୍ତୁ, ଆଜିର ଏହି ଭିଡିଓରେ ଆମେ ନଜର ପକାଇବା ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆପଣ ଓଡ଼ିଶାର କେଉଁ ଜିଲ୍ଲାରୁ ଭିଡିଓଟି ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ସମସ୍ତ ଖବର କଭର କରିପାରିବୁ। ପରବର୍ତ୍ତୀ ଖବର, ସମ୍ବଲପୁରୀ ଶାଢ଼ୀ ପିନ୍ଧି ଖୁବ୍ ଭାଇରାଲ ହେଉଛନ୍ତି ନୀତା ଅମ୍ବାନୀ। ସାରା ଦୁନିଆ ଯାହାଙ୍କ ଫ୍ୟାସନକୁ ଫଲୋ କରେ, ସେ ଆଜି ଓଡ଼ିଶାର ବୁଣାକାରଙ୍କ କଳା ଆଗରେ ହାର ମାନିଛନ୍ତି। ଚର୍ଚ୍ଚାରେ ରହିଛି ଏବେ ନୀତା ଅମ୍ବାନୀଙ୍କ ସମ୍ବଲପୁରୀ ଶାଢ଼ୀ। ଦେଖନ୍ତୁ ସେହି ସୁନ୍ଦର ଶାଢ଼ୀକୁ, ଯାହାକୁ ପିନ୍ଧି ନୀତା ଅମ୍ବାନୀ ଜାତୀୟ ସ୍ତରରେ ପୁଣି ଥରେ ସମ୍ବଲପୁରୀ ହସ୍ତତନ୍ତର ଜୟଗାନ କରିଛନ୍ତି। ଏହା ହେଉଛି ବରପାଲିର ସୁଦକ୍ଷ ବୁଣାକାର ସୁକାନ୍ତି ମେହେରଙ୍କ କମାଲ। ସୁକାନ୍ତିଙ୍କ ହାତର ଯାଦୁ ଆଜି ମୁମ୍ବାଇରୁ ନ୍ୟୁୟର୍କ ଯାଏଁ ଓଡ଼ିଶାର ଗର୍ବକୁ ପହଞ୍ଚାଇ ଦେଇଛି। ଆମ ଓଡ଼ିଶାର ଏହି ଗର୍ବ ପାଇଁ ଗୋଟିଏ ଲାଇକ୍ ତ ବନେ। ଆପଣଙ୍କୁ ସମ୍ବଲପୁରୀ ଶାଢ଼ୀ କେମିତି ଲାଗେ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, କଟକ ଅଗ୍ନିକାଣ୍ଡରେ ମୁଖ୍ୟମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ, କଟକ ଏସ୍ସିବି ଟ୍ରମା କେୟାରରେ ହୋଇଥିବା ଅଗ୍ନିକାଣ୍ଡ ଯୋଗୁଁ ରୋଗୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତଦନ୍ତ ପରେ କର୍ତ୍ତବ୍ୟରେ ଅବହେଳା କରିଥିବା ଚାରି ଜଣ ସରକାରୀ ଅଧିକାରୀଙ୍କୁ ସରକାର ନିଲମ୍ବିତ କରିଛନ୍ତି। ନିଜ କର୍ତ୍ତବ୍ୟରେ ଅବହେଳା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଉପରେ ଆପଣଙ୍କ ମତାମତ କଣ, ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲାଗିଲା ବଡ଼ ଝଟକା। କାହିଁକି ନା ବିଶ୍ୱ ବ୍ୟାଙ୍କ ଋଣ ତାଲିକାରେ ଭାରତ ନାମ ଏବେ ସବୁଠାରୁ ଉପରେ ରହିଛି। ଭାରତ ଏବେ ବିଶ୍ୱ ବ୍ୟାଙ୍କରୁ 3.63 ଲକ୍ଷ କୋଟି ଟଙ୍କା ଋଣ ଆଣିସାରିଛି। ଯଦି ଆପଣ ଭାବୁଛନ୍ତି ମୋ ଉପରେ ଋଣ କରଜ ନାହିଁ, ତେବେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ଆପଣଙ୍କ ମୁଣ୍ଡ ଉପରେ ମଧ୍ୟ ଏବେ 2 ଲକ୍ଷ ଋଣର କରଜ ରହିଛି। ଭାରତ ସରକାର ବିଶ୍ୱ ବ୍ୟାଙ୍କରୁ ଯେତେ ଟଙ୍କା ଋଣ ଆଣିଛନ୍ତି, ପ୍ରତିଟି ଭାରତୀୟଙ୍କ ମୁଣ୍ଡ ଉପରେ ଏବେ 2 ଲକ୍ଷ ଟଙ୍କା ପଡୁଛି। ପରବର୍ତ୍ତୀ ଖବର, ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ବଡ଼ ଚେତାବନୀ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଏବଂ କେନ୍ଦୁଝର ଭଳି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆପଣଙ୍କ ଅଞ୍ଚଳରେ ପାଣିପାଗ କେମିତି ଅଛି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ପିଏମ୍ ଆବାସ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ସରକାରୀ ଅପଡେଟ୍ ଅନୁଯାୟୀ 2025-26 ଆର୍ଥିକ ବର୍ଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଯେଉଁମାନେ ନୂତନ ଆବେଦନ କରିଥିଲେ, ସେମାନଙ୍କ ପାଇଁ ସରକାର ନୂତନ ତାଲିକା ପ୍ରସ୍ତୁତ କରିଛନ୍ତି। ନୂତନ ତାଲିକାରେ ଥିବା ନାମ ଅନୁସାରେ ସରକାରୀ ବାବୁମାନେ ଘରକୁ ଘର ଯାଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆପଣଙ୍କ ଅଞ୍ଚଳରେ ସରକାରୀ ବାବୁମାନେ ଘରକୁ ଘର ଯାଇ ପଚରା ଉଚରା କରୁଛନ୍ତି କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ଅଯୋଗ୍ୟଙ୍କୁ ବାଦ ଦେଇ ଯୋଗ୍ୟଙ୍କ ପାଇଁ ଆଉ ଏକ ନୂଆ ତାଲିକା ପ୍ରସ୍ତୁତ କରାଯିବ। ଏହି ସମସ୍ତ କାର୍ଯ୍ୟ ସରିବା ପରେ ଫାଇନାଲ ତାଲିକାଟି ଯେତେବେଳେ ପ୍ରସ୍ତୁତ କରାଯିବ, ତାର ଗୋଟିଏ ମାସ ଭିତରେ ୱାର୍କ ଅର୍ଡର ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ଅଣ୍ଡାକୁ ନେଇ ନୂଆ ନିୟମ ଆସିବାକୁ ଯାଉଛି। ଆପଣ ତ ଜାଣିଥିବେ, ଅଣ୍ଡା ପଚି ଯାଇଥିଲେ ବି ବାହାରୁ ଜଣା ପଡେ ନାହିଁ, ଯାହା ଫଳରେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। କିନ୍ତୁ ଏହି ନୂଆ ନିୟମ ପରେ ଗ୍ରାହକମାନେ ବିନା କୌଣସି ଦ୍ୱନ୍ଦ୍ୱରେ ତାଜା ଅଣ୍ଡା କିଣିପାରିବେ। ଉତ୍ତରପ୍ରଦେଶ ସରକାର ଏପ୍ରିଲ 1 ତାରିଖରୁ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଏହି ନିୟମ ଅନୁସାରେ ବଜାରରେ ବିକ୍ରି ହେଉଥିବା ପ୍ରତ୍ୟେକ ଅଣ୍ଡା ଉପରେ ଏକ୍ସପାୟରି ଡେଟ୍ ଷ୍ଟାମ୍ପ ରହିବା ବାଧ୍ୟତାମୂଳକ। ଏହା ଦ୍ୱାରା ଲୋକମାନେ ଜାଣିପାରିବେ କି ସେମାନେ କିଣୁଥିବା ଅଣ୍ଡା ତାଜା ଅଛି ନା ଖରାପ ହୋଇଗଲାଣି। ଏହି ନୂଆ ନିୟମଟି ଆମ ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦରକାର କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ରାଜ୍ୟରେ ଏଲପିଜିର ସଙ୍କଟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଆବେଦନ କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ଗ୍ରାହକଙ୍କୁ ନୂଆ ଏଲପିଜି କନେକ୍ସନ ଯୋଗାଇ ଦିଆଯିବ। ଏହି ସୁବିଧା ସାଧାରଣ ଗ୍ରାହକଙ୍କ ସମେତ ବିଶେଷ କରି ସହରାଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ବହୁତ ସହାୟକ ହେବ। ଗ୍ୟାସ କମ୍ପାନୀଗୁଡ଼ିକୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସକୁ ମିଳିଲା ବଡ଼ ଝଟକା। ସୂଚନା ଅନୁସାରେ, ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସ ନିଜର ଦୁଇ ଜଣ ବିଧାୟକଙ୍କ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବିଧାୟକ ମହମ୍ମଦ ମକିମ ଏବଂ ସନ୍ତୋଷ ସିଂ ସାଲୁଜାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ କଂଗ୍ରେସ ବିଧାୟକ ଦଳ ପକ୍ଷରୁ ବାଚସ୍ପତିଙ୍କ ନିକଟରେ ଆବେଦନ କରାଯାଇଛି। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ଏବଂ ଦଳ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରାୟ 1 କୋଟିରୁ ଅଧିକ ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସଫଳତାର ସହ ପଠାଯାଇଛି। କିନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର କିଛି ତ୍ରୁଟି ଯୋଗୁଁ ଟଙ୍କା ଅଟକି ରହିଛି, ସେମାନଙ୍କ ପାଇଁ ଆଜି ରାତିରେ ପ୍ରକାଶ ପାଇବ ଫାଇନାଲ କରେକ୍ସନ ଲିଷ୍ଟ। ଏହି ତାଲିକାରେ ସଂଶୋଧନ ହୋଇଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନାମ ରହିବ। ତେଣୁ ନିଜ ଷ୍ଟାଟସ ଚେକ୍ କରିବା ପାଇଁ ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ। ଏହି ନୂଆ ପ୍ରସ୍ତୁତ କରାଯାଉଥିବା ତାଲିକାରେ ଯଦି ଆପଣଙ୍କ ନାମଟି ଆସେ, ତେବେ ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ମିଳିବ 5000 ଟଙ୍କା। ପରବର୍ତ୍ତୀ ଖବର, ଟୋଲ ଟ୍ୟାକ୍ସକୁ ନେଇ କଡ଼ାକଡ଼ି ନିୟମ କଲେ ରାଜ୍ୟ ସରକାର। ସୂଚନା ଅନୁସାରେ, ଯଦି କୌଣସି ବ୍ୟକ୍ତି ଟୋଲ ଗେଟ୍ରେ ଟ୍ୟାକ୍ସ ଦେବା ପାଇଁ ଅବହେଳା କରନ୍ତି, ତେବେ ତାଙ୍କୁ ଦୁଇ ଗୁଣା ଜରିମାନା ଦେବାକୁ ପଡ଼ିବ। ବକେୟା ଟୋଲ ଟଙ୍କା ପୈଠ କରିବା ପାଇଁ ସରକାର 72 ଘଣ୍ଟା ବା 3 ଦିନର ସମୟ ଧାର୍ଯ୍ୟ କରିଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ଟଙ୍କା ଜମା ନ କଲେ ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରାଯାଇଛି। ଟୋଲ ପ୍ଲାଜାରେ ସ୍ୱଚ୍ଛତା ବଜାୟ ରଖିବା ଏବଂ ଟ୍ୟାକ୍ସ ଚୋରି ରୋକିବା ପାଇଁ ଏହି ନୂତନ ନିୟମକୁ ଅଧିକ ଅଧିକ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ଗୁରୁଗ୍ରାମରେ ସ୍ମାର୍ଟ ଏଲପିଜି ଏଟିଏମ୍ ଆରମ୍ଭ। ସୂଚନା ଅନୁସାରେ, ମଧ୍ୟପ୍ରାଚ୍ୟରେ ବଢୁଥିବା ଯୁଦ୍ଧ ଓ ଉତ୍ତେଜନାର ପ୍ରଭାବ ଏବେ ଭାରତରେ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏହାର ସମାଧାନ ପାଇଁ ଏବେ ଆସିଛି ଏକ ନୂଆ ବ୍ୟବସ୍ଥା। ଗୁରୁଗ୍ରାମରେ ଭାରତ ପେଟ୍ରୋଲିୟମ ପକ୍ଷରୁ ଆରମ୍ଭ ହୋଇଛି ସ୍ମାର୍ଟ ଏଲପିଜି ଏଟିଏମ୍ ସେବା। ଏହି ବ୍ୟବସ୍ଥାରେ ଗ୍ରାହକମାନେ ଆଉ ସିଲିଣ୍ଡର ପାଇଁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ କିମ୍ବା ଡେଲିଭରି ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସୋହନା ସେକ୍ଟର 33ରେ ସ୍ଥାପିତ ଏହି ଏଲପିଜି ଏଟିଏମ୍ରୁ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ଗ୍ରାହକ ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ଏହି ସେବାଟି ଏଟିଏମ୍ ଭଳି 24 ଘଣ୍ଟା ଉପଲବ୍ଧ ହେବ। ବର୍ତ୍ତମାନ ଏହାକୁ ପାଇଲଟ ପ୍ରୋଗ୍ରାମ ଭାବେ ଆରମ୍ଭ କରାଯାଇଛି। ଯଦି ଏହା ସଫଳ ହୁଏ, ତେବେ ଆଗାମୀ ଦିନରେ ସାରା ଦେଶରେ ଏଭଳି ଏଲପିଜି ଏଟିଏମ୍ ସେବା ଆରମ୍ଭ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ସୂଚନା ଅନୁସାରେ, ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବା ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଚାଲୁ ରହିଛି। ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ ଟଙ୍କା ଆସୁଥିଲା, କିନ୍ତୁ ଏଥର ଟଙ୍କା ଅଟକି ଯାଇଛି, ସେମାନଙ୍କୁ ନିଜ ପାଖରେ ଥିବା ସହଜ କେନ୍ଦ୍ରକୁ ଯାଇକି ପ୍ରଥମେ eKYC ଏବଂ ଆଧାର ସିଡିଂ ଚେକ୍ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁରୋଧ କରିଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କାଟି ଆସିଲାନି ବୋଲି ଘରେ ଚୁପଚାପ ବସିଛନ୍ତି, ତ ଏହି ଭୁଲ ଆପଣ କରନ୍ତୁ ନାହିଁ। କାହିଁକି ନା ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା ଆସିବା ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆପଣଙ୍କୁ ଅନୁରୋଧ କରୁଛନ୍ତି, ଆପଣଙ୍କ ପାଖରେ ଥିବା ସହଜ କେନ୍ଦ୍ରକୁ ଯାଇ ଆପଣଙ୍କ କଣ ଅସୁବିଧା ଅଛି ତାହା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ମେଟ୍ରିକ ଖାତା ଦେଖା ଆରମ୍ଭ। ସୂଚନା ଅନୁସାରେ, ଆଜିଠାରୁ ରାଜ୍ୟର 51ଟି ମୂଲ୍ୟାୟନ କେନ୍ଦ୍ରରେ ହାଇସ୍କୁଲ ସାର୍ଟିଫିକେଟ ବା ମେଟ୍ରିକ ପରୀକ୍ଷା ଖାତା ଦେଖା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ପ୍ରାୟ 13,000ରୁ ଅଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ପୁଞ୍ଜିନିବେଶ। ସୂଚନା ଅନୁସାରେ, ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ 247,024 କୋଟି ଟଙ୍କାର ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହାର ଲକ୍ଷ୍ୟ ହେଉଛି ପାରମ୍ପରିକ ତଥା ହଜି ଯାଇଥିବା ଖାଦ୍ୟ ଶସ୍ୟର ସଂରକ୍ଷଣ, ପୁନରୁଦ୍ଧାର ଏବଂ ଏହାର ବ୍ୟବହାରକୁ ପ୍ରୋତ୍ସାହନ ଦେବା। ଏହି ପ୍ରକଳ୍ପ ପାଇଁ ବିଭିନ୍ନ ବୈଷୟିକ ସଂସ୍ଥା ଓ ବିଶେଷଜ୍ଞଙ୍କ ସହ ହାତ ମିଳାଯାଇଛି। ସରକାରଙ୍କ ଏହି ବୃହତ ପୁଞ୍ଜିନିବେଶ ଦ୍ୱାରା ଓଡ଼ିଶାର ପୁରୁଣା ପୁଷ୍ଟିକର ଖାଦ୍ୟ ପୁଣି ଥରେ ଲୋକଙ୍କ ଥାଳିକୁ ଫେରି ଆସିବାର ବାଟ ଫିଟିଛି। ତ ଏସବୁ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିକା ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ।